ମୁଁ ସ୍ୱପ୍ନ ଦେଖୁଛି ଗୋଟେ ବଣି, ମୁଁ ଶୋଇଛି, ମୋ ମୁଣ୍ଡକୁ ଖୁମ୍ପୁଛି, କହୁଛି ପାଣି ନାହିଁ, ପାଣି ନାହିଁ।
ମଣିଷ ଏବଂ ପକ୍ଷୀଙ୍କ ମଧ୍ୟରେ ଥିବା ଅନାବିଳ ପ୍ରେମ ସମ୍ପର୍କ ବିଷୟରେ ବହିରେ ପଢ଼ିଥିବେ ଓ ଫିଲ୍ମରେ ଆମେ ଦେଖିଛେ, କିନ୍ତୁ ପକ୍ଷୀ ଏବଂ ମଣିଷ ମଧ୍ୟରେ ଏଭଳି ଏକ ନିଛକ ଅନାବିଳ ପ୍ରେମ ସମ୍ପର୍କର କାହାଣୀ କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଦର୍ଶକ ବନ୍ଧୁ, ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁଠି ମଣିଷ ମଣିଷର ହେଉନି, ସେଇଠି କେନ୍ଦ୍ରାପଡ଼ା ଅଞ୍ଚଳରେ ଏମିତି ଏକ ସମାଜସେବୀ ଅଛନ୍ତି, ଯିଏକି ପଶୁ ପକ୍ଷୀଙ୍କ ପାଇଁ ସଞ୍ଜୀବନୀ ସାଜିଛନ୍ତି। ହଁ ଆଜ୍ଞା, ଚଳିତ ବର୍ଷର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ମଣିଷଙ୍କ ସହିତ ପଶୁପକ୍ଷୀ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏମିତି ସମୟରେ ସରକାରୀ ଚାକିରି ଥିବା ସତ୍ତ୍ୱେ କିଛିଟା ସମୟ ବାହାର କରି ପକ୍ଷୀଙ୍କ ପାଇଁ ପିଇବା ପାଣି ଓ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି ସମାଜସେବୀ ତଥା ପ୍ରାଣୀପ୍ରେମୀ ଯୁବକ ରଶ୍ମି ରଞ୍ଜନ। ତେବେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀ ଭାବେ କାର୍ଯ୍ୟରତ ରଶ୍ମି ରଞ୍ଜନ ପ୍ରତିଦିନ ସକାଳୁ କେନ୍ଦ୍ରାପଡ଼ାରୁ ଆଳି 35 କିଲୋମିଟର ରାସ୍ତା ଅତିକ୍ରମ କରି ଯାତାୟାତ କରନ୍ତି। ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ସମୟରେ ରଶ୍ମି ରଞ୍ଜନ ମାଟି ହାଣ୍ଡି ଓ ଶିକା କିଣି କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱ ବିଭିନ୍ନ ଗଛରେ ପାଣି ଭର୍ତ୍ତି କରି ଲଟକାଉଛନ୍ତି। ଏ ଦେଖୁନାହାନ୍ତି, ସେମାନଙ୍କ ପାଇଁ ଖାଦ୍ୟ ମଧ୍ୟ ରଖୁଛନ୍ତି। ଏଭଳି 1000 ମାଟି ହାଣ୍ଡିରେ ପକ୍ଷୀଙ୍କ ପାଇଁ ଜଳ ବ୍ୟବସ୍ଥା କରିବେ ଓ ପ୍ରତିଦିନ ସେଥିରେ ପାଣି ଭର୍ତ୍ତି କରିବେ ବୋଲି ରଶ୍ମି ରଞ୍ଜନ କହିଛନ୍ତି। ପକ୍ଷୀଙ୍କ ପାଇଁ ଠେକିଟିଏ ମୁଁ ବାନ୍ଧୁଛି, ଆପଣମାନେ ମଧ୍ୟ ବାନ୍ଧନ୍ତୁ, ପକ୍ଷୀମାନଙ୍କୁ ଜଳ କଷ୍ଟରୁ ରକ୍ଷା କରନ୍ତୁ, ଏମିତି କହି ସମସ୍ତଙ୍କୁ ସଚେତନତା କରାଉଛନ୍ତି।
ବର୍ତ୍ତମାନ ରାତି ହେଲେ ଆପଣଙ୍କର ଟେମ୍ପରେଚର 40 ଡିଗ୍ରୀରୁ ଅଧିକା ହେଉଛି, ଆମେମାନେ ମଧ୍ୟ ସହ୍ୟ କରିପାରୁନୁ। ଆଉ ପକ୍ଷୀମାନେ କ'ଣ କରୁଥିବେ? ପାଖାପାଖି ଜଳାଶୟ ସବୁ ବର୍ତ୍ତମାନ ଶୁଖିଗଲାଣି। ଆଉ ମୁଁ ସେଇଟାକୁ ମାନେ ଇଏ କରି ସେ ପକ୍ଷୀମାନଙ୍କ କଷ୍ଟ ଟିକେ ଦୂର, ଜଳ କଷ୍ଟ ଦୂର କରିବାକୁ ମୁଁ ନିଜ ପ୍ରୟାସରୁ ଏପର୍ଯ୍ୟନ୍ତ 165ରୁ ଅଧିକ ଠେକି ଆମ ଆପଣଙ୍କର କଟକ ଚାନ୍ଦବାଲି ରୋଡ଼ରେ ବାନ୍ଧିଲି।
ଖାଲି ସେତିକି ନୁହେଁ ଆଜ୍ଞା, ରଶ୍ମି ରଞ୍ଜନ କଟକ ଚାନ୍ଦବାଲି ରାସ୍ତା ଉପରୁ ମୃତ ପଶୁମାନଙ୍କ ଶବ ଉଠାଇବା ସହିତ ନିୟମିତ ରକ୍ତଦାନ, ଅଙ୍ଗଦାନ ଆଦି କାର୍ଯ୍ୟକ୍ରମ କରି ସାଧାରଣରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି।
ଆମେ ଦେଖୁଛୁ ଭାଇ, ପ୍ରାୟ ସବୁବେଳେ ପକ୍ଷୀମାନଙ୍କ ପାଇଁ ଯେଉଁ ଖାଦ୍ୟ କିମ୍ବା ପାଣି ଅନେକ ବ୍ୟବସ୍ଥା ପାଇଁ ବିରୋଧ। ଯାହା ହଉ, ଏଇଟା ଭଲ ବଡ଼ ଆଟେମ୍ପ ଗୋଟେ, ଭଲ ଗୋଟେ ଉଦ୍ୟମ, ଯୁବ ଉପରେ ଗୋଟେ ପ୍ରେରଣା, ଆଉ ଏଇଟାକୁ କଣ୍ଟିନ୍ୟୁ କରିବା ଦରକାର।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।